କୁସୁମୀ ବ୍ଲକ ଶ୍ୟାମସୁନ୍ଦର ଯୁବକ ସଂଘ ତରଫରୁ ଆଦିବାସୀ ହୋ ଭାଷା ଓରାଂଚିତି ଲିପି ଉଦ୍ଭାବକ ଗୁରୁ ଲାକୋ ବଦରାଙ୍କର 103ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି, ସମ୍ମାନିତ ଅତିଥି ବାମନଘାଟି ପ୍ରେସ୍ କ୍ଲବ ସଭାପତି ଶ୍ରୀ ମନୋରଞ୍ଜନ ତିରିଆ, ବାମନଘାଟି ସାନ୍ତାଳ କୋହ୍ଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟ ଇଚିଣ୍ଡିର ସମ୍ପାଦକ ଅନିଲ ବିରୁଆ, ଆଦିବାସୀ ସିନେମା ଆଲବମ୍ ଗୀତିକାର ବଜେନ୍ଦ୍ରନାଥ ମାଣ୍ଡ୍ରି, ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ଶ୍ରୀ ମେଘନାଥ ହମରେମ, ଶ୍ରୀ ଭବାନୀ ଶଙ୍କର କୋଡ଼ା, କଥାଶିଳ୍ପୀ ଶ୍ରୀ ଲଲିତ କୁମାର ମହନ୍ତ, ଶ୍ରୀ ଲମ୍ବୋଦର ବାନରା, ସଭାପତି ଯୁବକ ସଂଘ ଓ ସମସ୍ତ ଗ୍ରାମବାସୀ, ମହିଳା ଏବଂ ବାଳକ ବାଳିକାମାନେ ଉପସ୍ଥିତ ଥିଲେ। ଅତିଥିଗଣଙ୍କ କହିବା ଅନୁସାରେ ଗୋଟିଏ ଭାଷା, ସଂସ୍କୃତି, କଳା ଓ ପରମ୍ପରା ବଞ୍ଚି ରହେ ଲିପି ମଧ୍ୟରେ। ଗୋଟିଏ ଭାଷା ସମାଜର ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖେ। ଆଜିଯାଏଁ ହୋ ଭାଷାର ଲିପି ଓରାଚିତିକୁ ସାମ୍ବିଧାନିକ ମାନ୍ୟତାରେ ଅଣଦେଖା କରାଯାଇଛି। ହୋ ଭାଷା ସାମ୍ବିଧାନିକ ମାନ୍ୟତା ପାଇଁ ସମସ୍ତେ ଏକଜୁଟ ହୋଇ ଆନ୍ଦୋଳନକୁ ଆଗେଇ ଆସିବା ଉଚିତ।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ସଭାପତି, ବାମନଘାଟି ସନ୍ଥାଲ ଏବଂ କୋହ୍ଲ ୱେଲଫେୟାର ଟ୍ରଷ୍ଟ, ଇଚିଣ୍ଡା, ରାଇରଙ୍ଗପୁର। ଏବଂ ଆଜି ଆମର ଆପଣମାନେ ଜାଣିଛନ୍ତି, ଆଦିବାସୀ ହୋ ଭାଷା ଓରାଂଚିତି ଲିପିର ଉଦ୍ଭାବକ ଡକ୍ଟର କଲ୍ ଲାକୋ ବଦରାଙ୍କର 103ତମ ଜୟନ୍ତୀ ପାଳନ କରାଯାଉଛି। ଏବଂ ଏହି ଅବସରରେ ଆମେ ସମସ୍ତେ ଭାଷା ଯେଉଁ ସମାଜର ଲୋକମାନେ ଅଛନ୍ତି, ଏହି ଭାଷାକୁ ଆମେ କେମିତି ସୁଦୂରଗାମୀ ପ୍ରଚାର ପ୍ରସାର କରିବା ଏବଂ ଆମେ ଏହି କମିଟି ତରଫରୁ ବାମନଘାଟି ସନ୍ଥାଲ କୋହ୍ଲ ୱେଲଫେୟାର ଟ୍ରଷ୍ଟରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ମଧ୍ୟ ଆମେ ଦାବି କରୁଛୁ ଯେ ଏହାକୁ ମଧ୍ୟ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ହୋ ଭାଷାକୁ ସାମିଲ କରାଯାଉ ଏବଂ ସ୍କୁଲ ଏବଂ ଯେଉଁ କଲେଜ ଅଛି, ସେଠି ତାର ପ୍ରଚାର ପ୍ରସାର ଏବଂ ପାଠନ ପାଠନ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏହା ଆମର ଦାବି ରହିଛି।
ମୁଁ ଶ୍ରୀ ଅନିଲ କୁମାର ବିରୁଆ, ଆଦିବାସୀ ସାନ୍ଥାଲ ଓ କୋହ୍ଲ ସମ୍ପ୍ରଦାୟର ୱେଲଫେୟାର ଟ୍ରଷ୍ଟ ପ୍ରାଙ୍ଗଣରେ ଆଜି କଲଗୁରୁ ଅଦ୍ଗୁରୁ ଲାକୋ ବଦରାଙ୍କର 103ତମ ଜନ୍ମ ଜୟନ୍ତୀ ଦିବସ ପାଳନ କରାଯାଉଛି। ପଣ୍ଡିତ ଅଦ୍ଗୁରୁ କଲ ଲାକୋ ବଦରା 19 ସେପ୍ଟେମ୍ବର 1919ରେ ଜନ୍ମଗ୍ରହଣ କରିଥିଲେ। ପଶ୍ଚିମ ସିଂଭୂମ ଖୁନକୁଣି ବ୍ଲକର ପାସିଆ ଗ୍ରାମ ପଞ୍ଚାୟତରେ ଜନ୍ମ ହୋଇଥିଲେ ଏବଂ ସେଇ ଗ୍ରାମାଞ୍ଚଳରୁ ତାଙ୍କର ଶିକ୍ଷା ଲାଭ ଅର୍ଜନ କରିଥିଲେ। ସେ ଆମ କୋହ୍ଲ ସମ୍ପ୍ରଦାୟ ପାଇଁ କୋହ୍ଲ ସମ୍ପ୍ରଦାୟର ପରିଚୟ, ଭାଷା ଭିତ୍ତିକୁ ବଞ୍ଚାଇ ରଖିବା ପାଇଁ ଭାଷା ଲିପି ଉଦ୍ଭାବନ କରିଥିଲେ। ସେ 1940ରେ ପ୍ରଥମ ପାଇଥିଲେ ଏବଂ ଆଜି ସେଇ ଲିପିକୁ ସାମ୍ପ୍ରଦାୟିକ ଭାବେ ସବୁ ଗାଁରେ କେମିତି ପ୍ରସାର ପ୍ରଚାର ହେବ, ତା'ର ଉଦ୍ୟମ ଜାରି ରହିଛି। ଆଜି ଭାଷା ଭାରତବର୍ଷର ଅଷ୍ଟମ ସୂଚୀରେ ସାମିଲ ହେବା ପାଇଁ ଆମେ ସମସ୍ତେ ଦାବି ପ୍ରକାଶ କରିଛୁ। ଏ ଭାଷା ସ୍କୁଲ, କଲେଜ ମାନ ଇତ୍ୟାଦି ଇତ୍ୟାଦି ଗୁଡ଼ିକରେ ଅଧ୍ୟୟନ ପାଇଁ ସରକାରଙ୍କୁ ଦାବି କରାହେଇଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।